ବାଚସ୍ପତି ନିର୍ବାଚନ ପାଇଁ ପ୍ରତିଯୋଗିତା ନ ହେବାଟା ସବୁବେଳେ ଭଲ। ଏକଥା ସମସ୍ତେ ଜାଣିଛନ୍ତି ଯେ ସରକାରୀ ଦଳର ଲୋକ ବାଚସ୍ପତି ହେବେ। ଏଠି କିନ୍ତୁ ସରକାରୀ ଦଳ ଅର୍ଥ କେବଳ ବିଜେପି ନୁହଁ, ଏନ୍ଡିଏ। କିନ୍ତୁ ନରେନ୍ଦ୍ର ମୋଦି ଆପଣ ଦେଖନ୍ତୁ, ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଯଦିଓ ତାଙ୍କ ଦଳର ଏକକ ସଂଖ୍ୟାଗରିଷ୍ଠତା ନାହିଁ, ଗୋଟେ ମିଳିତ ମନ୍ତ୍ରିମଣ୍ଡଳ, କିନ୍ତୁ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଯଦି ଆପଣ ଦେଖିବେ, ସିଏ ତାଙ୍କର ଯେଉଁ ମନ୍ତ୍ରୀମାନେ ଗତ 5 ବର୍ଷରେ ଯେଉଁ ବିଭାଗରେ ଥିଲେ, ସିଏ ତାଙ୍କୁ ଅଧିକାଂଶକୁ ସେଇ ବିଭାଗରେ ରଖିଛନ୍ତି। ୟା ଜରିଆରେ ସେ ଦର୍ଶାଉଛନ୍ତି ଯେ ଯାହା ଶାସନ ଥିଲା 5 ବର୍ଷର, ଏଇଟା ତାର କଣ୍ଟିନ୍ୟୁଅସ୍ ଚାଲିଛି। ସେ ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁ ବ୍ୟବସ୍ଥା ସେୟା ଚାଲିବ। ତାର ଗୋଟେ ମୂଳ ମାଧ୍ୟମ ମଧ୍ୟ ହେଉଛି, ସେଇଟା ଜଣାଇବା ପାଇଁ ଆଉ ଗୋଟେ ମାଧ୍ୟମ ହେଉଛି, ଯିଏ ଗଲାଥର ଯିଏ ବାଚସ୍ପତି ରହିଲେ ସେ ବାଚସ୍ପତି ରହିବେ। କିନ୍ତୁ ବିର୍ଲାଙ୍କୁ ବାଚସ୍ପତି କରିବାରେ ବିରୋଧୀ ପକ୍ଷ ସାଧାରଣତଃ ରାଜି ହେବେନି, ଏଇଟା ମଧ୍ୟ ଜାଣିଛନ୍ତି। ବିରୋଧୀ ପକ୍ଷର ଶକ୍ତି ବଢ଼ିଛି, ୟା ମଧ୍ୟ ସତ୍ୟ। କାରଣ ଲୋକସଭାରେ ଯଦି ସରକାରୀ ଓ ବିରୋଧୀ ଦଳ ଭିତରେ ଗୋଟେ ସହମତି ନ ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଘଟଣାରେ ଗୋଟେ ଅଚଳ ଅବସ୍ଥା ହେବ। ବିରୋଧୀ ପକ୍ଷ ଚାହୁଁଥିଲେ ଯେ ବାଚସ୍ପତି ଯିଏ ହୁଅନ୍ତୁ ନା କାହିଁକି, ପୂର୍ବ ବାଚସ୍ପତି ନ ହୁଅନ୍ତୁ। କାରଣ ପୂର୍ବ ବାଚସ୍ପତି ବିର୍ଲାଙ୍କ ସମୟରେ ଯେପରି ଭାବରେ ବିରୋଧୀ ଦଳ ସଦସ୍ୟମାନଙ୍କୁ ଗୃହରୁ, 146 ଜଣ ସଦସ୍ୟଙ୍କୁ ଗୃହରୁ ବହିଷ୍କାର କରାହେଇଥିଲା, ସେଇ ହିସାବରେ ତାଙ୍କ ବିଷୟରେ ତାଙ୍କର ମତ ବହୁତ ସ୍ପଷ୍ଟ। କିନ୍ତୁ ତା ସତ୍ତ୍ୱେ ଏନ୍ଡିଏ ପକ୍ଷରୁ କହିପାରନ୍ତି ଆପଣ, ଯେଉଁଟା ବିଜେପି ଚାହୁଁଥିଲା, ନରେନ୍ଦ୍ର ମୋଦି ଚାହୁଁଥିଲେ, ସେ ପୁଣି ଏମ୍ ବିର୍ଲାଙ୍କୁ ପୁଣି ବାଚସ୍ପତି ଭାବରେ ମନୋନୀତ କରିଛନ୍ତି। ସେ କରିବା ଫଳରେ ବିରୋଧୀ ପକ୍ଷ ନିଜ ଆଡ଼ୁ ଇଣ୍ଡିଆ ମେଣ୍ଟ, ସେ ଜାଣିଛନ୍ତି ପରାସ୍ତ ହେବେ, କିନ୍ତୁ ବିର୍ଲାଙ୍କ ବାଚସ୍ପତି ପଦକୁ ସେମାନେ ଗ୍ରହଣ କରୁନାହାନ୍ତି। ଏକଥା ସେ ମୌଖିକ ଭାବରେ ବା ସେମିତି ଭାବରେ ଜଣେଇଥିଲେ ମଧ୍ୟ, ଯେହେତୁ ସରକାର ଜିଦ୍ ଧରିଛନ୍ତି, ସେ ତେଣୁ ଇଣ୍ଡିଆ ମେଣ୍ଟ ଆଉ ଜଣେ ପ୍ରାର୍ଥୀ ଯିଏକି ଗୃହକୁ 8 ଥର ଆସିଛନ୍ତି ଏବଂ ଯିଏ ଦଳିତ ସମ୍ପ୍ରଦାୟର ମଧ୍ୟ, ତାଙ୍କୁ ପ୍ରାର୍ଥୀ କରିଛନ୍ତି। ସେ ପରାସ୍ତ ହେବେ ନିଶ୍ଚିତ ଭାବରେ, କାହିଁକିନା ସରକାର ଯଦି ନହେଲେ ତ ସରକାର ହାରିଗଲା ବୋଲି କୁହାଯିବ, ସରକାରଙ୍କୁ ଇସ୍ତଫା ଦେବାକୁ ପଡ଼ିବ। ଏବଂ ପ୍ରଥମ ସରକାରକୁ ହାରିବାକୁ ଦେବେନି ଇଣ୍ଡିଆ ମେଣ୍ଟ। ଏବଂ ଜାଣିଛନ୍ତି ଜେଡିୟୁ ତ ରାଜି ହେଇଛି ଆଜି ବିଜେପି। କେବଳ କିଛି ପ୍ରଶ୍ନ ଉଠାଉଥିଲେ ଟିଡିପି ପକ୍ଷରୁ, ବୋଧହୁଏ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଯାଇଛି। ତେଣୁ ସିଏ ନିର୍ବାଚିତ ହେବାର କୌଣସି ଅସୁବିଧା ନାହିଁ। କିନ୍ତୁ ବିରୋଧୀ ପକ୍ଷ ଏକଥା ମଧ୍ୟ ଚାହୁଁଥିଲେ ସରକାର ଯେ ତାଙ୍କ ହାତରେ ଆଲୋଚନା କରି ବାଚସ୍ପତି ସରକାରୀ ଦଳରୁ ହେବେ ଏବଂ ଉପବାଚସ୍ପତି ଯାହା ପୂର୍ବରୁ ପରମ୍ପରା ଥିଲା ବିରୋଧୀ ଦଳରୁ ହେବେ, ତା ମଧ୍ୟ ଯଦି ସରକାର ରାଜି ହେଇଥାନ୍ତେ, ତାହେଲେ ହୁଏତ ଆଜି ମୁକାବିଲା ହୁଅନ୍ତାନି।
ତ ଏବେ କ'ଣ ହବ ସାର୍ ଫାଇନାଲ?
ନିର୍ବାଚନ ହେବ, ନିର୍ବାଚନରେ ସରକାରୀ ପକ୍ଷ ଜିତିବ, ଏତେ ଭାବିବାର କିଛି ଅଛି ନା। ସରକାରୀ ପକ୍ଷ ନ ଜିତିଲେ ସରକାର ଭାଙ୍ଗିଯିବ ନା। ସରକାର ଯଦି ବାଚସ୍ପତି ନିର୍ବାଚନ ନ ଜିତିବେ, ତେବେ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ଦେବାକୁ ପଡ଼ିବ ନା। ସେ ପ୍ରଶ୍ନ ତ ହେବାର ଉଠୁନି, କାରଣ ବର୍ତ୍ତମାନ ତ ତାଙ୍କର ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ଜିଦ୍ ଜାଦର କଥା, କିନ୍ତୁ ଏଇଟା ଗୋଟେ ସୂଚନା ଦେଉଛି ଯେ ଆମେ ଯେଉଁ ଭାବୁଥିଲୁ ବିରୋଧୀ ଦଳର ଶକ୍ତି ବୃଦ୍ଧି ଫଳରେ ପାର୍ଲାମେଣ୍ଟକୁ ସୁରୁଖୁରୁରେ ଚଳାଇବା ପାଇଁ ସରକାରୀ ବିରୋଧୀ ବହୁତ ବିଷୟରେ କଥାବାର୍ତ୍ତା ଜରିଆରେ ହେବ, ସହମତି ଭିତ୍ତିରେ ହେବ, ସେ ରାସ୍ତାକୁ ବୋଧହୁଏ ନରେନ୍ଦ୍ର ମୋଦି ନେବାକୁ ଚାହୁଁନାହାନ୍ତି। ଇଏ ମୁକାବିଲା ଜନିତ ପରିସ୍ଥିତି ପାର୍ଲାମେଣ୍ଟରେ ପ୍ରଥମ ଦିନରୁ ସୃଷ୍ଟି ହେଲା ବୋଲି ଧରିବାକୁ ପଡ଼ିବ।